ଗଂଜାମ ଜିଲ୍ଲା ହିଂଜିଳି ବ୍ଲକ ମକରଝୋଳ ପଂଚାୟତ ଅନ୍ତର୍ଗତ ରଙ୍ଗୁଣିପଲ୍ଲୀ ଗ୍ରାମର ସାତ ଗମ୍ଭରା ପାହାଡ ପ୍ରାକୃତିକ ପରିବେଶରେ ଭରପୁର ରମଣୀୟ ସ୍ଥାନ ପାଲଟିଥିବା ଏହି ପାହାଡ଼ଟି ବେଶ ମହତ୍ତ୍ୱପୂର୍ଣ୍ଣ ଓ ଐତିହାସିକ କିମ୍ବଦନ୍ତୀରେ ଭରପୁର। ଏଠାରେ ଥିବା ଏକ ସ୍ଥାନରେ ପାଣି ଜମି ରହୁଥିବା ବେଳେ ପାହାଡ଼ର ବିଭିନ୍ନ ସ୍ଥାନରେ ଗୁମ୍ଫାମାନ ଦେଖିବାକୁ ମିଳିଛି। ତେବେ କାହିଁ କେଉଁ ଆଦିମ କାଳରୁ ପାହାଡ଼ ନିକଟରେ ଥିବା ଏକ ଡଙ୍ଗାକୁ ପୂଜା କରନ୍ତି ଲୋକମାନେ। ସାତ ଗମ୍ଭରା ପର୍ବତ ସ୍ଥିତ ଗୁମ୍ଫାଗୁଡ଼ିକର ଏକ ବିଶେଷତ୍ୱ ହେଲା, ଏଠି ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକ ପୂଜାର୍ଚ୍ଚନା କରୁଛନ୍ତି।
ନା, ଆପଣ ଆସିଥିଲେ କ'ଣ ପାଇଁ?
ଆସିଥିଲୁ ଏମିତି, ଆମର ଏଠି ପୂଜା ହେଉଛି ତ, ଆମ ମୁସଲିମ ଲୋକଙ୍କ ପୂଜା ହେଉଛି ବର୍ଷକୁ ଥରେ। ହେଲେ ଆମେ କେମିତି କେବେ ଆସିଥାଉଛୁ ଏମିତି, ଏପଟେ ଯାଉଥିଲୁ ତ ଚାଲ ଟିକେ ଯାଇକି ଆସିବା ବୋଲି।
ଆପଣ ଆସିଛନ୍ତି କେଉଁଠୁ?
ଆମର ଆସ୍କା।
ଆସ୍କାରୁ ଆସିଛନ୍ତି। ନା, ଆପଣଙ୍କ ଜାଗାଟା ଭଲ ଲାଗିଲା କି ପ୍ଲେସ୍ଟା?
ଭଲ ପ୍ଲେସ୍, ଯେମିତି ପିକନିକ୍ ସ୍ପଟ୍ ଗୋଟେ ଏଇଟା ଗୋଟେ।
ନା, ଆପଣ କ'ଣ ଚାହୁଁଛନ୍ତି, ଏଇଟା ଉନ୍ନତି ହେବା ଦରକାର?
ହଁ, ବେଟର।
ଏନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ପୂଜକ। ବୟସାନୁକ୍ରମେ ଶାରୀରିକ ଅକ୍ଷମତା ଯୋଗୁଁ ପୂଜା କରୁନଥିବା ବେଳେ ସେହି ସ୍ଥାନରେ ଦୀର୍ଘଦିନ ହେବ ବସବାସ କରି ରହୁଛନ୍ତି। ତେବେ ଘଞ୍ଚ ଜଙ୍ଗଲ, ବିସ୍ତୀର୍ଣ୍ଣ ପାହାଡ଼ରେ ଏକାକୀ ବସବାସ କରୁଥିବା ଏହି ପୂଜକ ଜଣକ ଭଗବାନଙ୍କ ଭରସାରେ ରହିଆସୁଥିବା କହିଛନ୍ତି।
ଗୁମ୍ଫା ପ୍ରାୟ 3-4 ପୁରୁଷ ହେଇଗଲାଣି। ହିନ୍ଦୁ ପୂଜା କରୁଛନ୍ତି, ମୁସଲମାନ ପୂଜା କରୁଛନ୍ତି, ସବୁ ପ୍ରକାର ଏମିତି ହେଇକିରି ଅଛି। ଏଇଟା ତ ଋଷି ପୀଠ ଆଉ କ'ଣ।
ଏଇଟା ଆଜ୍ଞା କେବେଠୁ ଏଇଟା ଅଛି?
ପ୍ରାୟ 100 ବର୍ଷ ହେଇଯିବ।
ଆଚ୍ଛା, ଏଇଟା 100 ବର୍ଷ ହେଲାଣି। ଆପଣ ଏଇଠି କେତେ ବର୍ଷ ହେଲା ଅଛନ୍ତି?
ମୁଁ 52-53 ବର୍ଷ ହେଲାଣି।
53 ବର୍ଷ ହେଲାଣି ଏଇଠି ଅଛନ୍ତି। ଆଚ୍ଛା, ଏଇଟା ଅନୁଭୂତି ବିଷୟରେ କିଛି ବୁଝେଇ ପାରିବେ କି?
ଆଉ ଅନୁଭୂତି ବୋଇଲେ ଆଉ କ'ଣ, ସେ ତ ଗୁମ୍ଫା ସବୁ ଏମିତି ଅଛି ଆଉ କ'ଣ।
ଏ ଗୁମ୍ଫା କେତେଟା ଗୁମ୍ଫା ଅଛି ଏଠି?
ପ୍ରାୟ 7 ଗୁମ୍ଫା ଥିଲା। ଇଏ ମଣ୍ଡପ ତିଆରି ହେଲା କେମିତି, କେତେ ଗୁମ୍ଫା ଭାଙ୍ଗିଗଲା, ପ୍ରାୟ ଏବେ 4-5ଟା ଗୁମ୍ଫା ଅଛି।
4-5ଟା ଗୁମ୍ଫା ଅଲରେଡ଼ି ଅଛି।
ଅଛି।
ଆଚ୍ଛା, ହେଲେ ଏଇଠି କେଉଁ ଠାକୁର ପୂଜା ପାଉଛନ୍ତି?
କହିଲି ପରା, ହିନ୍ଦୁ ପୂଜା କରୁଛନ୍ତି, ମୁସଲମାନ ପୂଜା କରୁଛନ୍ତି, ଉଭୟ ପୂଜା କରୁଛନ୍ତି। ସେ ଉପରେ ଡଙ୍ଗାଟା ଅଛି, ଉପରୁ ଯାଇଛି ନା ନାହିଁ, ହେଲେ ସେ ଡଙ୍ଗାଟା ଅଛି।
ନାଇଁ।
ଆମର ହିନ୍ଦୁ ଲୋକ ପୂଜା କରିନେବେ, ସବୁ ପାଣି ବିଲମାଳ ସବୁ ପକାଉଛନ୍ତି। ଆଉ ପଠାଣ ବି ଆସିବେ, ବାଳ ଫାଳ କାଢ଼ିବେ, ତା ଭିତରୁ ସେମାନେ ବି ପୂଜା କରିକି ଯାଉଛନ୍ତି।
ନା, ସେଠୁ ଯେଉଁ ପାଣି ନେଉଛନ୍ତି ସେଟା କ'ଣ ପାଇଁ ନେଉଛନ୍ତି?
ଇଏ ଯୋଉ ଝିଟକା ଫିଟକା ସବୁ ଖାଇବନି ଜମିର ଏତାକୁ ସବୁ ନେଇକିରି ସବୁ
ଚାଷ ବିଷୟରେ।
ଆଉ ବିଲ ବାଡ଼ରେ ସେ ପାଣି ନେଇକି ପକେଇଲେ ପୋକ ଜୋକ ସବୁ କୀଟନାଶକ କୀଟ ମାନେ ନଷ୍ଟ ହେଉଛନ୍ତି।
ହଁ ବୋଲି ସେଟା, ହଁ, ସେ ପରମ୍ପରା ସେଟା ରହିଯାଇଛି। ଆଉ
ଆଚ୍ଛା, ଆଉ ହେଲେ ଆପଣଙ୍କ ଆଚ୍ଛା, କେଉଁଠି
ତାର ତଳକୁ ଶୃଙ୍ଗ ଅଛି, ସେ ଶୃଙ୍ଗରେ ପ୍ରାୟ 7 ଗୁମ୍ଫା ଅଛି।
ଶୃଙ୍ଗ? ଏଠୁ କେତେ ବାଟ?
ସେ ଖଣ୍ଡ ଦୂର ସିଆଡ଼େ, ସେଇଠି ବି ଯାଇକିରି ବି ପୂଜା କରୁଛନ୍ତି।
ଆଚ୍ଛା,
ସେ ଏବେ ପୂର୍ବରେ ଗୋବିନ୍ଦ ଦାସ ବାବାଜୀ।
ଆପଣଙ୍କ ନାଁଟା ଆଜ୍ଞା? ଗୋବିନ୍ଦ ଦାସ ବାବାଜୀ। ଆଚ୍ଛା, ଆପଣ ଏଇଟା ପ୍ରାୟ 53 ବର୍ଷ ହେଲା ଅଛନ୍ତି। ଆଚ୍ଛା, ହେଲେ ଏଠି ଭୟଭୀତ କିଛି ଲାଗୁନି?
ସେ ଏବେ ବହୁତ ଭାଲୁ ଫାଲୁ ଥିଲେ, ଏବେ କି ଭାଲୁ ଫାଲୁ ଅଛନ୍ତି ନା କ'ଣ ଅଛି।
ଆଚ୍ଛା, ଆପଣଙ୍କ ଚଳିବାଟା କେମିତି?
ଚିକିତ୍ସା ପତ୍ର ଟିକେ କରୁଛୁ।
କ'ଣ କ'ଣ ଚିକିତ୍ସା କରୁଛନ୍ତି ଆପଣ?
ଚିକିତ୍ସା ସେମିତି ସେବେ କାଲରା ସବୁ ବସନ୍ତ ସବୁ ହେଲେ ବାଉଁଥିବାର, ଏବେ ଆଉ ଛୋଟ ତ ହେଇଗଲା, କୁଆଡ଼େ ଯିବାକୁ ଅଛି ନା କ'ଣ, ଆକ୍ସିଡେଣ୍ଟ ହେଇକିରି।
ଆଚ୍ଛା, ଆକ୍ସିଡେଣ୍ଟ ହେଇଗଲା ଆପଣଙ୍କର? ଏଇଟା କେମିତି ଆପଣଙ୍କ ଆକ୍ସିଡେଣ୍ଟ ହେଇଛି? କେଉଁଠି
ଗଣେନାଳ ପାଖରେ ବାଇକ୍, ମୁଁ ବାଇକ୍ରେ ଥିଲି, ସେ ବାଇକ୍ ମାରିଦେଲା।
କ'ଣ ଆକ୍ସିଡେଣ୍ଟ ହେଲା? ଆଚ୍ଛା, ଏଇଟା କେତେ ବର୍ଷ ହେଲାଣି ଆପଣଙ୍କ?
2 ବର୍ଷ ହେଲାଣି।
ଏମିତି ପରିସ୍ଥିତିରେ ଆପଣ ଏଠି ରହୁଛନ୍ତି?
ଗଂଜାମ ଜିଲ୍ଲା ରଙ୍ଗୁଣିପଲ୍ଲୀ ସାତଗମ୍ଭୁରାରୁ ହରିକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।